ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ଜିତିବା ପରେ ବିକାଶ ନକରି ହିଂସାର ପଥ ଆପଣାଉଛି ବୋଲି ବିଜୁ ଜନତା ଦଳ ପକ୍ଷରୁ ଆଜିର ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ବିରୋଧରେ ଗତକାଲି ବିଜେପିର ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ବିକ୍ରମ କୁମାର ପଣ୍ଡାଙ୍କ ବିରୋଧରେ ଚରିତ୍ର ଉପରେ ଟିପ୍ପଣୀ ଦେଇ ଏବଂ ତାଙ୍କର ସମ୍ପତ୍ତି ଉପରେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ସୁପାରିଶ କରିଥିବା ବେଳେ ଆଜି ବିକ୍ରମ କୁମାର ପଣ୍ଡାଙ୍କ ବାସଭବନରେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଥିଲେ। ଗୋପାଳପୁର ବିଜୁ ଜନତା ଦଳର କର୍ମୀମାନେ ବିଜେପି ଦଳକୁ କଡ଼ା ସମାଲୋଚନା କରି କହିଲେ, ବିଜେପି ଦଳ ନିର୍ବାଚନରେ ଜିତିଲେ ସାଧାରଣ ଜନତାମାନଙ୍କୁ 5 ବର୍ଷରେ ଯୋଜନା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଜନତାମାନଙ୍କ, ତାହା ପୂରଣ ନହେଲେ ବିଜୁ ଜନତା ଦଳ ପକ୍ଷରୁ ଆଗକୁ ରାସ୍ତା ଅବରୋଧ ସହ ଭୟାବହ ଆନ୍ଦୋଳନ ହେବ ବୋଲି ବିଜୁ ଜନତା ଦଳର ନେତାମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଧମକ ଦେଉଛନ୍ତି।
ବନ୍ଧୁଗଣ, ଆଜି ମୁଖ୍ୟ କାରଣ ହେଉଛି ଆଜି ସାମ୍ବାଦିକ ସମ୍ମିଳନୀ କରିବାର, ଆପଣମାନେ ଜାଣିଥିବେ ଗତକାଲି ବିଜେପି ଦଳ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ନିଜର ଗାରିମା ଦେଖାଇଛି। ତାକୁ ଆମେ ବିଜୁ ଦଳ ପକ୍ଷରୁ ଘୋର ନିନ୍ଦା କରୁଛୁ। ଗୋପାଳପୁରର ନେତୃମଣ୍ଡଳୀଙ୍କ ପ୍ରରୋଚନାରେ ଘଟୁଥିବା ହିଂସାକୁ ଲୁଚାଇବା ପାଇଁ ଏହା ଏକ ବିଜେପି ଦଳର ମହାଣ୍ଟିଆ କଥା। ବିଜୁ ଜନତା ଦଳ ଗୋପାଳପୁର ନିର୍ବାଚନର ସମସ୍ତ ଜନସାଧାରଣଙ୍କ ପ୍ରତି ଆସ୍ଥା ଭାଜନ ହୋଇ ଲୋକଙ୍କ ସେବା କରିଆସିଛି ଏବଂ କରି ଚାଲିବ। କିନ୍ତୁ ବିଜେପି ଦଳର ଚିରାଚରିତ ପ୍ରଥାକୁ ଆପଣେଇ ତାର ଯେଉଁ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଯେଉଁ ହିଂସାତ୍ମକ କାର୍ଯ୍ୟ କରୁଛି, ତାହାକୁ ବିଜୁ ଜନତା ଦଳ ପକ୍ଷରୁ ଘୋର ନିନ୍ଦା କରାଯାଉଛି। ବିଜୁ ଜନତା ଦଳ ନିର୍ବାଚନ ପୂର୍ବରୁ କିମ୍ବା ପରେ କୌଣସି ପ୍ରକାର ଗଣ୍ଡଗୋଳ କିମ୍ବା ହିଂସାତ୍ମକ କାର୍ଯ୍ୟକ୍ରମ କରିନାହିଁ। ବିଜେପି ଦଳ ନିଜର ଭୁଲକୁ, ହିଂସାତ୍ମକ କାର୍ଯ୍ୟକୁ ଲୁଚାଇବା ପାଇଁ ଡାହା ମିଛ ପ୍ରଚାର କରୁଛି। ଏହା ବିଜେପି ଦଳର ନୀତିଗତ ଅଭ୍ୟାସ। ବ୍ରହ୍ମପୁର ପୂର୍ବତନ ବିଧାୟକଙ୍କ ଚରିତ୍ର ଉପରେ ଟିପ୍ପଣୀ କରୁଥିବା ବିଜେପି ଦଳ ନିଜେ ତାଙ୍କ ଚେହେରାକୁ ଦର୍ପଣ ଥରେ ଦେଖନ୍ତୁ। ବିଗତ 5 ବର୍ଷରେ ବ୍ରହ୍ମପୁର ଜନସାଧାରଣଙ୍କ ଯେଉଁ ସେବା, ବ୍ରହ୍ମପୁର ସହର ଉନ୍ନତି କରି ଆସିଛନ୍ତି, ତାହା ବ୍ରହ୍ମପୁରବାସୀ ଭଲ ଭାବେ ଜାଣିଛନ୍ତି। ଏଥିପାଇଁ ବିଜେପି ଦଳର କୌଣସି ପ୍ରମାଣପତ୍ର ଦରକାର ନାହିଁ। ଯାହା ଗତ ନିର୍ବାଚନରେ ବ୍ରହ୍ମପୁର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା ଗୋପାଳପୁର ନିର୍ବାଚନରେ ପ୍ରାର୍ଥୀ ହୋଇ ବହୁତ କମ ଦିନରେ ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି ଏବଂ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିଆକର୍ଷଣ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପ୍ରାୟ 20 କୋଟି ଉର୍ଦ୍ଧ୍ୱ କାମ କରିଛନ୍ତି, ଯାହାଫଳରେ ଗୋପାଳପୁର ଜନସାଧାରଣ ଯାହା ଜନମତ ଦେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ସମ୍ମାନ ଜଣାଉଛୁ। ବ୍ରହ୍ମପୁର ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ବିରୁଦ୍ଧରେ ବିଜେପି ଦଳ ଯେଉଁ ଆକ୍ଷେପ କରି କହିଛନ୍ତି ଯେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ବିଜୁ ଜନତା ଦଳ ସବୁ ତଦନ୍ତ ବିଜୁ ଜନତା ଦଳ ପାଇଁ, ତାକୁ ବିଜୁ ଜନତା ଦଳ ସବୁ ତଦନ୍ତକୁ ସ୍ୱାଗତ କରୁଛୁ ଏବଂ ଆଇନକୁ ସମ୍ମାନ ଜଣାଉଛୁ। ଏହା ବିଜେପି ଦଳର ଅସହିଷ୍ଣୁତାର ପରିଚୟ। ପଦକ୍ଷେପ ନିଅନ୍ତୁ, ନଚେତ୍ ଏହି ମିଥ୍ୟା ପ୍ରତିଶ୍ରୁତି ବିରୁଦ୍ଧରେ ବିଜୁ ଜନତା ଦଳ ଏକ ଜନାନ୍ଦୋଳନ କରିବାକୁ ପଛେଇବ ନାହିଁ। ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଗତ 3/7/2024ରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ଆଗାମୀ ଦିନରେ ଗଠନମୂଳକ ବିରୋଧୀ ଦଳର ଭୂମିକା ଗ୍ରହଣ କରିବାକୁ ପ୍ରସ୍ତାବ ପାରିତ ହୋଇଥିଲା। କିନ୍ତୁ ନିର୍ବାଚନ ସମୟରେ ବିଜେପିରେ ଯୋଗ ଦେଇଥିବା ଶ୍ରୀ ପୀତବାସ ପଣ୍ଡା ଗତକାଲି ସାମ୍ବାଦିକ ସମ୍ମିଳନୀରେ ଯେଉଁ ପ୍ରତିକ୍ରିୟା ରଖିଲେ, ଆମେ ଆଚମ୍ବିତ। ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ଚରିତାର୍ଥ କରିଛନ୍ତି, ସେ ବିଷୟ ବ୍ରହ୍ମପୁରବାସୀଙ୍କୁ ଜଣାଇବା ଦରକାର। ଶ୍ରୀ ବିକ୍ରମ ପଣ୍ଡାଙ୍କ ସମ୍ପତ୍ତି ବୃଦ୍ଧି ବିଷୟରେ ପ୍ରଶ୍ନ କରି ଭିଜିଲାନ୍ସ ତଦନ୍ତ ପାଇଁ ଶ୍ରୀ ପୀତବାସ ପଣ୍ଡା ଯେଉଁ ପ୍ରସ୍ତାବ ଦେଇଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ। ଅତ୍ୟନ୍ତ ପକ୍ଷେ ଜନସାଧାରଣ ଜାଣିପାରିବେ ବିକ୍ରମ ପଣ୍ଡା ରାଜନୀତିରୁ ସମ୍ପତ୍ତି ଉପାର୍ଜନ କରନ୍ତି ନା ତାଙ୍କର ପୈତୃକ ସମ୍ପତ୍ତି ଥିଲା। କେତେଟା ଘର, କେତେ ଜାଗା ଏବଂ ସମ୍ପତ୍ତି ଭାଗବଣ୍ଟାରେ ଦଲାଲି କରି ଉପାର୍ଜନ ସମ୍ପତ୍ତି ବାବଦରେ ଜନସାଧାରଣଙ୍କୁ ଜଣାଇବେ କି? ଗଣମାଧ୍ୟମରେ ଚର୍ଚ୍ଚିତ ହେବା ସହ ଦଳ ବ୍ୟବହାର କରି ବ୍ଲାକମେଲ ଜରିଆରେ ବ୍ୟବସାୟୀ ଗୋଷ୍ଠୀଙ୍କୁ ଭୟଭୀତ କରିବା ଏବଂ ବ୍ୟକ୍ତିଗତ ସ୍ତରକୁ ଯାଇ ପ୍ରତିପକ୍ଷଙ୍କ କୁତ୍ସାରଟନ କରିବା ତାଙ୍କର ପୁରୁଣା ଅଭ୍ୟାସ। କିନ୍ତୁ ପାର୍ଟି ୱିଥ୍ ଏ ଡିଫରେନ୍ସ କହୁଥିବା ବିଜେପି ଦଳର ସେ ମୁଖପାତ୍ର ନା ଅଧିକାରୀଙ୍କ ସୂତ୍ରରେ ସେ ମିଡିଆରେ ଦଳ ତରଫରୁ କହୁଛନ୍ତି, ତାହା ସର୍ବଜନୀନ ହେବା ଦରକାର। ଆମେ ଆଶା କରୁଛୁ ବିଜେପି ଦଳ ନିଶ୍ଚିତ ଭାବେ ଏ ବାବଦରେ ସ୍ପଷ୍ଟୀକରଣ ଦେବ।
ବିକ୍ରମ କୁମାର ପଣ୍ଡାଙ୍କ ବିରୁଦ୍ଧରେ ବିଜେପି ଦଳ ଯେଉଁ ଆକ୍ଷେପ କରି କହିଛନ୍ତି ଯେ ଭିଜିଲାନ୍ସ ତଦନ୍ତ କରିବା ପାଇଁ ବିଜୁ ଜନତା ଦଳ ସବୁ ତଦନ୍ତ ବିଜୁ ଜନତା ଦଳ ପାଇଁ, ତାକୁ ବିଜୁ ଜନତା ଦଳ ସବୁ ତଦନ୍ତକୁ ସ୍ୱାଗତ କରୁଛୁ ଏବଂ ଆଇନକୁ ସମ୍ମାନ ଜଣାଉଛୁ। ଏହା ବିଜେପି ଦଳର ଅସହିଷ୍ଣୁତାର ପରିଚୟ, ଅସହିଷ୍ଣୁତାର ପରିଚୟ। ବ୍ୟକ୍ତିଗତ ଆରୋପ କରି ଲୋକଙ୍କୁ ଭୁଆ ବୁଲାଇବା ପାଇଁ ବଦଳେ ବିଜେପି ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ଗୁଡ଼ିକୁ ଯଥା 1, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 31,000 ଟଙ୍କା ଓଡ଼ିଶାର ଚାଷୀଙ୍କୁ, 3100 ଟଙ୍କା ଓଡ଼ିଶାର ସମସ୍ତ ଚାଷୀଙ୍କ ପାଖରେ ପହଞ୍ଚାଇବା, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ଯୋଗାଇବା, 3, ଓଡ଼ିଶାର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଇବା, 50,000 ଟଙ୍କା ଦେବା। ବନ୍ଧୁଗଣ, ଆଜି ମୁଖ୍ୟ କାରଣ ହେଉଛି ଆଜି ସାମ୍ବାଦିକ ସମ୍ମିଳନୀ କରିବାର, ଆପଣମାନେ ଜାଣିଥିବେ ଗତକାଲି ବିଜେପି ଦଳ ଗୋଟେ ସାମ୍ବାଦିକ ସମ୍ମିଳନୀ କରି ନିଜର ଗାରିମା ଦେଖାଇଛି। ତାକୁ ଆମେ ବିଜୁ ଜନତା ଦଳ ପକ୍ଷରୁ ଘୋର ନିନ୍ଦା କରୁଛୁ। ଗୋପାଳପୁରର ନେତୃମଣ୍ଡଳୀଙ୍କ ପ୍ରରୋଚନାରେ ଘଟୁଥିବା ହିଂସାକୁ ଲୁଚାଇବା ପାଇଁ ଏହା ଏକ ବିଜେପି ଦଳର ମହାଣ୍ଟିଆ କଥା। ବିଜୁ ଜନତା ଦଳ ଗୋପାଳପୁର ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣଙ୍କ ପ୍ରତି ଆସ୍ଥା ଭାଜନ ହୋଇ ଲୋକଙ୍କ ସେବା କରିଆସିଛି ଏବଂ କରି ଚାଲିବ। କିନ୍ତୁ ବିଜେପି ଦଳର ଚିରାଚରିତ ପ୍ରଥାକୁ ଆପଣେଇ ତାର ଯେଉଁ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ଯେଉଁ ହିଂସାତ୍ମକ କାର୍ଯ୍ୟ କରୁଛି, ତାହାକୁ ବିଜୁ ଜନତା ଦଳ ତରଫରୁ ଘୋର ନିନ୍ଦା କରାଯାଉଛି।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।